ଚାଷୀ ମୁହଁରେ ହସ ଫୁଟାଉଛି ମୌସୁମୀ ବର୍ଷା। ବର୍ଷା ଅଭାବ ପାଇଁ ଘରେ ହାତ ବାନ୍ଧି ବସିଥିବା ଚାଷୀ ଆଜି ଚାଷ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଆଗ୍ରହ ଦେଖାଇଛି। ବିଳମ୍ବରେ ହେଉ ପଛେ ଘରେ ରହୁଥିବା ଚାଷୀ ଆଜି ଚାଷ କରି ଜମିରେ ସୁନା ଫସଲ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। କିଏ ସେ ଧାନ ବୁଣୁଛି ତ ଆଉ କିଏ ତଳି ପକାଇ ବର୍ଷକର ଆହାର ଜୁଟାଇବାକୁ ଚେଷ୍ଟା କରୁଛି ତ ଆଉ କିଏ କିଏ ଜମିକୁ ପ୍ରସ୍ତୁତ କରୁଛନ୍ତି। ପୁରୀ ଜିଲ୍ଲା ଏକ କୃଷି ପ୍ରଧାନ ଅଞ୍ଚଳ ଅଟେ। ଜିଲ୍ଲାର ସମସ୍ତ ବ୍ଲକର 90% ଲୋକେ ଚାଷ ଉପରେ ନିର୍ଭର କରୁଥିଲା ବେଳେ ଧାନ ଚାଷ ଏମାନଙ୍କ ମୁଖ୍ୟ ଫସଲ। ପ୍ରଥମେ ଦାଉ ସାଜିଥିଲା ଅସହ୍ୟ ଖରା। ବର୍ଷା ବିଳମ୍ବ ଯୋଗୁଁ ଚାଷୀର ହେକ୍ଟର ହେକ୍ଟର ଚାଷ ଜମି ପାଇଁ ପ୍ରସ୍ତୁତ ହୋଇଥିବା ତଳି ପାଣି ଅଭାବରୁ ପୋଡ଼ି ନଷ୍ଟ ହୋଇଥିଲା। ଏଥିରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲେ ଚାଷୀକୂଳ। ମାତ୍ର ଚଳିତ ବର୍ଷ ସଠିକ୍ ସମୟରେ ମୌସୁମୀ ବର୍ଷା ହୋଇନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା କରୁଥିବା ଚାଷୀ ଏବେ ଗତ 2 ଦିନ ଧରି ଲାଗି ରହିଥିବା ବର୍ଷା ଚାଷୀ ମୁହଁରେ ହସ ଫୁଟାଉଥିଲା ବେଳେ ଧାନ ଚାଷ ପାଇଁ ଆଗ୍ରହ ବଢ଼ାଇଛି। ଚାଷ ଜମି ପ୍ରସ୍ତୁତ କରି ଚାଷ ଜମିରେ ଚାଷ କାର୍ଯ୍ୟ ଆରମ୍ଭ କରିଛି ଚାଷୀ। ସେପଟେ ଚାଷ କାର୍ଯ୍ୟ ପାଇଁ ଚାଷୀ ଅନେକ ବାଧାବିଘ୍ନ ଦେଇ ଗତି କରୁଥିଲା ବେଳେ ଚାଷୀ ଅନେକ ସମୟରେ ଦୈବ ଦୁର୍ବିପାକ ସମ୍ମୁଖୀନ ହୋଇଥାଏ। ତଥାପି ଚାଷୀ ତାର କୌଳିକ ବୃତ୍ତି ରକ୍ଷା କରି ଅନେକଙ୍କ ମୁହଁରେ ଆହାର ଯୋଗାଇବା ପାଇଁ ନିଜ କ୍ଷେତ ପ୍ରସ୍ତୁତ କରି ଚାଷ ପାଇଁ ଅଣ୍ଟା ଭିଡ଼ିଛି। ମୌସୁମୀ ବର୍ଷା ଠିକ୍ ରହିଲେ ଭଲ ଚାଷ କାର୍ଯ୍ୟ ହେବ ବୋଲି ଚାଷୀ ଆଶାବାଦୀ ଅଛି।
ମୌସୁମୀ ଚାଷରେ କିଛି ବ୍ୟାଘାତ କରୁନି, ବରଂ ଗୋଟେ ପାଗ ଅନୁକୂଳ ପାଗ କରିଛି, ଯେଉଁଟାକି ତଳି ପଡ଼ିବା ଅବସ୍ଥାରେ ଚାଷୀମାନେ କିଛି ପାଣି ବୋହେଇକିରି ପକାଇଥାନ୍ତି, ତଥାପି ବୋହୁଛନ୍ତି। କିନ୍ତୁ ମୌସୁମୀ ପାଗଟା ବି ବା ବର୍ଷାଟା ଚାଷୀଙ୍କୁ ବି ଉପଯୋଗୀ କରିଛି, କିଛି ଅସୁବିଧା ହେଇନି।
ଚାଷ କାର୍ଯ୍ୟ ଠିକଠାକ ଅଛି ଏବେ ନା?
ଚାଷ କାର୍ଯ୍ୟ ଠିକ୍ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ହଁ, ପୂର୍ବ ଚାଷ ବର୍ତ୍ତମାନ ଭିତରେ ଆମେ ସେତେବେଳେ, ମାନେ ମୁଁ 25-30 ବର୍ଷ ତଳର କଥା କହୁଛି, ସେତେବେଳେ ଆମେ ଲଙ୍ଗଳରେ ଚାଷ କରୁଥିଲୁ, ବଳଦ ରଖିଥିଲୁ। ଏବେ ଟ୍ରାକ୍ଟର ଚାଷ, ମେସିନ୍ ବିଭିନ୍ନ ପ୍ରକାର ବାହାରିଲାଣି। ଏ ଚାଷ ତଥାପି ଆମର ସେତେବେଳର ଅମଳ ଠାରୁ ଏବର ଅମଳ କିଛି କମିନି, ବରଂ ଆ ଭିତରେ ଉନ୍ନତ ହେଇଛି, ମାନେ ଚାଷୀ ଉନ୍ନତ ଆଡ଼କୁ ଗତି କରୁଛି।
ମୌସୁମୀ ତ ଜୁନ୍ ପ୍ରଥମ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆସିବା କଥା, କିନ୍ତୁ ଗୋଟେ ସପ୍ତାହ ଡେରି ହେଇଛି, ତେଣୁକରି ଚାଷ କାର୍ଯ୍ୟ ଟିକେ ଡେରି ହେଇଛି। ଆଉ ଚାଷ ମୌସୁମୀ ଭଲ ରହିଲେ ଚାଷ ନିଶ୍ଚିତ ଭଲ ରହିବ, କିନ୍ତୁ ମୌସୁମୀ ଟିକେ ଡେରିରେ ଆସିଛି ତ ମୌସୁମୀ ଆଗ କେମିତିଆ ରହିବ, ମୌସୁମୀ ଭଲ ରହିଲେ ଚାଷ କାର୍ଯ୍ୟ ନିଶ୍ଚିତ ଭଲ ହେବ। ଧାନ ତ ବଡ଼ କିସମ ଧାନ ରୁଆ ଯାଉଛି। ଆଉ
ଚାଷ ଉପରେ ଆମେ ତ ମୌସୁମୀକୁ ଅପେକ୍ଷା କରିଥିଲୁ, ମୌସୁମୀ ଆସିନଥିଲା, ଏବେ ମୌସୁମୀ ଆସିଲା। ବର୍ଷା ତ ଲଗାତାର ହେଉଛି, ଚାଷ କରିବା ପାଇଁ ମନ ବି ପ୍ରଫୁଲ୍ଲିତ ଅଛି ଏବଂ ଚାଷ ଚାଲିଛି। ତଳି ଆଜି ପଡ଼ୁଛି, ଆଗକୁ ରୁଆ ରୁଇ ହେବ, ଚାଷବାସ ଚାଲିବ ଠିକ୍ଠାକ୍, କିଛି ଅସୁବିଧା ନାହିଁ।
ଏ ବିଲ କତିପତି ହେଉଛି, ଖତ ଫତ ଲାଗିଛି, ଖୋଳିବା ହେବ। ମୌସୁମୀଟା ନଥିଲା, ମୌସୁମୀ 2 ଦିନ ହେଲା ଟିକେ ଆସିବାରୁ ଟିକେ ବର୍ଷା ଟିକେ ଟିକେ ହେଉଛି। ଆଉ ଟିକେ ଅଧିକା ବର୍ଷା ଯଦି ହେବ ତ ତଳି ଫଳି ପକାଇବା ପାଇଁ ଯୋଜନା ଚାଲିବ, ନାହିଁ ତ ନାହିଁ କଳ ଫଳର ଯେଉଁ ସୁବିଧା ଅଛି କି ଗାଡ଼ିଆ ପୋଖରୀରୁ ପାଣି ବୁହାଇକିରି ତଳି ଫଳି ପକାଇବାକୁ ହେବ। ବଡ଼ ଧାନ ଟିକେ ରହିବା ପାଇଁ ଟିକେ ମନ ଖୁସି ରହୁଛି, ଟିକେ ମୌସୁମୀ ଆସିଲା ବି ଆଉ ତଳି ଫଳି ପକାଇବୁ ଆଉ 2-4 ଦିନ ପରେ। ଆଉ କ'ଣ।